ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି 17 ନଭେମ୍ବର 2022ରେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି detail notice. It is for information of all concerned that the computer skill test for recruitment to the post of Assistant Section Officer. ତେବେ ଏସର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର କଣ୍ଡକ୍ଟ କରାଯିବାକୁ ଥିଲା 27th November 2022ରେ, ସେଇଟା ଆପଣଙ୍କର 27th November 2022ରେ କଣ୍ଡକ୍ଟ କରାଯିବନି, କାରଣ OPSC OES ଯେଉଁଟାକି ସ୍କୁଲ ବ୍ରାଞ୍ଚର ଏକ୍ଜାମିନେସନ୍ ସେଡ୍ୟୁଲ୍ କରାଯାଇଛି ସେଦିନକୁ। ତ ଆପଣଙ୍କର କେବେ କଣ୍ଡକ୍ଟ କରାଯିବ ସ୍କିଲ୍ ଟେଷ୍ଟ ନା ଆପଣଙ୍କର 4th of December 2022 ସଣ୍ଡେରେ computer skill test conduct କରାଯିବ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର। ତେବେ ଆପଣଙ୍କର କେତେଟା କେତେଟା ପର୍ଯ୍ୟନ୍ତ ହେବ ନା ସକାଳ 10:30 ବା 10:30ରୁ 11:30 ପର୍ଯ୍ୟନ୍ତ। ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 10:30ରୁ 11:50 ପର୍ଯ୍ୟନ୍ତ ସମୟ ଦିଆଯିବ। Candidates are advised to visit the website of the Commission www.opsc.gov.in regularly for more information regarding examination centers and admission certificate. ତେବେ ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି, ସେମାନଙ୍କୁ ରେଗୁଲାର ଟଚ୍ ରହିବାକୁ ତ ପଡ଼ିବ। Examination center and admission certificate କେବେ ଡାଉନଲୋଡ଼ କରିପାରିବେ ତା ରିଲେଟେଡ୍ ଅପଡ଼େଟ୍ ପାଇଁ। ଇଏ ଥିଲା ଅପଡ଼େଟ୍। ଯଦି ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your parents.